ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜି ଅକ୍ଟୋବର 23, ବୁଧବାର। ତ ଚାଲନ୍ତୁ ଜାଣିବା ଆଜିର ସନ୍ଧ୍ୟାର ଖବର କ'ଣ ରହିଛି। ସୃଷ୍ଟି ହେଲା ଆଉ ଏକ ବାତ୍ୟା, ବିଶେଷଜ୍ଞ ତାଜୁବ ହୋଇଗଲେ। ତ ବାତ୍ୟାର ନାମ କ'ଣ, ବାତ୍ୟା କାହିଁକି ଆସିଲା ଆଉ କେବେ ହବ ବାତ୍ୟା, ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆସିବା ତ ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ଦାନାର ରୂପ ନେଇ ଏହା କ୍ରମଶଃ ବଳ ଗୋଟାଇ 24 ତାରିଖ ସକାଳ ସୁଦ୍ଧା ଉଗ୍ର ରୂପ ଧାରଣ କରିପାରେ। ତେବେ ବାତ୍ୟା ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସଙ୍କ ସୂଚନା। ସୂଚନାଯୋଗ୍ୟ, ଦାନାର ସର୍ବାଧିକ ପ୍ରଭାବ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିପାରେ। ଏହା ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏହାରି ଭିତରେ କାରିବିଆନର ବାହାମାସରେ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ ପାଣିପାଗ ବିଭାଗ ଚିନ୍ତା ବଢ଼ାଇ ଦେଇଛି। ଏଠାରେ ଏକ ଟ୍ରପିକାଲ ସାଇକ୍ଲୋନ ସୃଷ୍ଟି କରାଯାଇଛି, ଯାହାର ନାମ ଓସ୍କାର କରାଯାଇଛି। ମଙ୍ଗଳବାରର ବାହାମାସର ଲଙ୍ଗ ଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବ 75 କିଲୋମିଟର ଦୂରରେ ଓସ୍କାର ଥିଲା। କ୍ୟୁବାରେ ବ୍ୟାପକ ଧ୍ୱଂସ କରିବା ପରେ ଯାହା ଏବେ ଘଣ୍ଟା ପ୍ରତି 19 କିଲୋମିଟର ବେଗ ବର୍ତ୍ତମାନ ବାହାମାସ ଆଡ଼କୁ ମାଡ଼ି ଆସୁଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକର କଥା ହେଉଛି, ଘୂର୍ଣ୍ଣିବଳୟ ବିଶେଷଜ୍ଞ ମାଇକେଲ ଲୋରି ଏକ ରିପୋର୍ଟରେ ଲେଖିଛନ୍ତି, ଘୂର୍ଣ୍ଣିବଳୟର ପୂର୍ବାନୁମାନ କରିବାରେ ସେ ବଡ଼ ଭୁଲ କରିଛନ୍ତି। କେବଳ ସେ ନୁହେଁ, କୌଣସି ଅନ୍ତର୍ଜାତୀୟ ମଡେଲ ଏହି ହରିକେନ୍ ବିଷୟରେ ପୂର୍ବାନୁମାନ କରିନଥିଲେ। ତେବେ ପ୍ରଥମେ ସମସ୍ତେ ଏହାକୁ ବର୍ଷା ହେବ ବୋଲି ଅନୁମାନ କରିଥିଲେ, କିନ୍ତୁ ଓସ୍କାର ହରିକେନରେ ଏପର୍ଯ୍ୟନ୍ତ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓସ୍କାର ହେଉଛି ଆଟଲାଣ୍ଟିକ୍ ହରିକେନ୍ ସିଜନର 15ତମ ଝଡ଼। National Oceanic and Atmospheric Administration 17ରୁ 25ଟି ଝଡ଼ ଆସିପାରେ ବୋଲି ସତର୍କ କରାଯାଇଛି, ଯାହା ମଧ୍ୟରୁ ତିନୋଟି ଶକ୍ତିଶାଳୀ ରୂପ ନେବ ବୋଲି ବିଭାଗ କହିଛି।